ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଟିଆରପି ସ୍କାମ୍ ଚର୍ଚ୍ଚା ପରେ ବାର୍କ ବନ୍ଦ କଲା ସବୁ ନ୍ୟୁଜ୍ ଚ୍ୟାନେଲର ଟିଆରପି। 3 ମାସ ପାଇଁ ବନ୍ଦ ହେଲା ରେଟିଂ। ସ୍କାମ୍ ଘଟଣାର ସିବିଆଇ ଯାଞ୍ଚ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ରିପବ୍ଲିକ ଟିଭି। ସୁପ୍ରିମକୋର୍ଟ କହିଲେ, ବମ୍ବେ ହାଇକୋର୍ଟରେ କରନ୍ତୁ ଆବେଦନ। ଫର୍ଜି ରେଟିଂ ବିବାଦ ପରେ ରେଟିଂ ଏଜେନ୍ସି ବିଏଆରସି, ଯାହାକି ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ, ଆସନ୍ତା 3 ମାସ ପାଇଁ ଟିଭି ଚ୍ୟାନେଲ ମାନଙ୍କର ସାପ୍ତାହିକ ରେଟିଂ ଉପରେ ରୋକ ଲଗାଇଛନ୍ତି। କିଛି ଦିନ ହେବ ଫର୍ଜି ଟିଆରପିକୁ ନେଇ ଚାଲିଥିବା ବିବାଦ ବର୍ତ୍ତମାନ ଗଣମାଧ୍ୟମମାନଙ୍କ ପାଇଁ ଏକ ବଡ଼ ବିବାଦ ଭାବେ ଠିଆ ହୋଇଛି। ଏହାକୁ ନେଇ କିଛି ଛୋଟ ବଡ଼ ଟିଭି ଚ୍ୟାନେଲ ଏବେ କାଠଗଡ଼ାରେ। ଏଭଳି ବିବାଦ ଦେଖାଯିବା ପରେ ଏଜେନ୍ସି ତାର ସିଷ୍ଟମକୁ ସଜାଡ଼ିବାକୁ ଆସନ୍ତା 3 ମାସ ଯାଏଁ ଟିଭି ଚ୍ୟାନେଲ ମାନଙ୍କର ସାପ୍ତାହିକ ରେଟିଂ ଚେକିଂ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ବିଏଆରସି ଗୁରୁବାର ଦିନ ଏକ ବିବୃତ୍ତିରେ ନିଜର ସିଷ୍ଟମ ଯାଞ୍ଚ କରୁଥିବା କଥା କହିଛନ୍ତି। ଯାଞ୍ଚ ସରିବା ପରେ ନ୍ୟୁଜ୍ କ୍ୟାଟେଗୋରୀ ପ୍ରକ୍ରିୟା ଆରମ୍ଭ କରାଯିବ। ଏହା ମଧ୍ୟରେ ସବୁ ଚ୍ୟାନେଲ ମାନଙ୍କର ରେଟିଂ ପବ୍ଲିସିଂ ବନ୍ଦ ରହିବ। ଏହି ଯାଞ୍ଚ ପ୍ରକ୍ରିୟା 12ରୁ 18 ସପ୍ତାହ ପର୍ଯ୍ୟନ୍ତ ଲାଗିପାରେ ବୋଲି ଇଜଉ ସୂଚନା ଦେଇଛି। ରେଟିଂ ଏଜେନ୍ସି କହିଛି କି ବଡ଼ କ୍ୟାଟେଗୋରୀ ମାନଙ୍କର ଡାଟା ରିପୋର୍ଟିଂ ଓ ରେଟିଂ ମାପିବାକୁ ତାଙ୍କ ପାଖରେ ଥିବା ସିଷ୍ଟମର ସମୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ଏହି ସିଷ୍ଟମକୁ ଏପଟ ସେପଟ କରିବାକୁ କେହି ଯେଭଳି ସମର୍ଥ ନ ହେବେ, ତାହା ଉପରେ କାର୍ଯ୍ୟ କରାଯିବ। କହି ରଖୁଛି କି ଫର୍ଜି ରେଟିଂ ମାମଲାରେ ରିପବ୍ଲିକ ଟିଭି ସହିତ ତିନୋଟି ଚ୍ୟାନେଲ ହେରାଫେରି କରିବା ଓ ରାଜସ୍ୱ ବଢ଼ାଇବାକୁ ଫର୍ଜି ଦର୍ଶକ ତିଆରି କରିବା ନେଇ ଯାଞ୍ଚ ଚାଲିଛି। ଦେଖିବା ପରବର୍ତ୍ତୀ ଖବର, ମନ୍ଦିର ଖୋଲିବା ଉଚିତ କି ନୁହେଁ? ଯଦି ଖୋଲିବ, କ'ଣ କଟକଣା ରହିବା ଆବଶ୍ୟକ? ମନ୍ଦିର ଖୋଲିବା ଉଚିତ କି ନୁହେଁ? ଯଦି ଖୋଲିବ, କେମିତି କଟକଣା ରହିବା ଉଚିତ? ଏମିତି ପ୍ରସଙ୍ଗ ଉପରେ ମତାମତ ନେଉଛନ୍ତି ମନ୍ଦିର ଓ ଜିଲ୍ଲା ପ୍ରଶାସନ। ଏ ରାଜ୍ୟ ସରକାରଙ୍କଠାରୁ ପ୍ରସ୍ତାବ ପାଇବା ପରେ ଏଭଳି ଆଲୋଚନା ପ୍ରକ୍ରିୟା ଆରମ୍ଭ କରିଛି ମନ୍ଦିର ପ୍ରଶାସନ। ପ୍ରଥମେ ସେବାୟତଙ୍କ ମତାମତ ନେବା ପରେ ଏବେ ଭର୍ଚୁଆଲ ମିଟିଂ ଜରିଆରେ ବିଭିନ୍ନ ସଂଗଠନର ମତାମତ ସଂଗ୍ରହ କରୁଛି ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୁରୀର ବିଭିନ୍ନ ଅନୁଷ୍ଠାନ, ସହରର ବୁଦ୍ଧିଜୀବୀ ଓ ଗାଡ଼ି ଚାଳକ ସଂଘ ସହ ବିଚାର ବିମର୍ଶ କରିଛନ୍ତି। ମତାମତ ନେବା ପରେ ଭକ୍ତର ଭାବନା ଓ ଜୀବନ ଜୀବିକାକୁ ଆଖି ଆଗରେ ରଖି କିଭଳି ଓ କେବେ ମନ୍ଦିର ଖୋଲିବ, ସେ ନେଇ ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ଦିଆଯାଇଛି। ମନ୍ଦିର ଖୋଲିବା ପାଇଁ ସେବାୟତ ଓ ପୂଜକ ସଂଗଠନମାନଙ୍କ ପକ୍ଷରୁ ଏକାଧିକ ଦାବି ହେବା ପରେ କୋଭିଡ କଟକଣା ଭିତରେ କିଭଳି ଖୋଲାଯାଇପାରିବ, ସେଥିପାଇଁ ପ୍ରସ୍ତୁତି କରିବାକୁ ମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର। ଆଗକୁ ଆସୁଛି କାର୍ତ୍ତିକ ମାସ। ଏହି ସମୟରେ ଶ୍ରୀମନ୍ଦିର ଖୋଲିଲେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିବାର ଆଶଙ୍କା ରହିଛି, ଯାହାଦ୍ୱାରା କି ପୁଣି ଥରେ କରୋନା ସଂକ୍ରମଣ ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ତେଣୁ ଭର୍ଚୁଆଲ ମିଟିଂରେ ଭାଗ ନେଇଥିବା ଅଧିକାଂଶ ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍ଙ୍କ ମତ, କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ମନ୍ଦିର ଖୋଲା ନଯାଉ, କେବଳ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଆସିବାକୁ ଅନୁମତି ଦିଆଯାଉ। ନଭେମ୍ବର 27 ତାରିଖରେ ପଡୁଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ହେବାକୁ ଯାଉଥିବାରୁ ମନ୍ଦିର ଖୋଲିଲେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବାର ସମ୍ଭାବନା ରହିଛି। ମହାମାରୀ କରୋନା ଯୋଗୁଁ ଦୀର୍ଘ 8 ମାସ ହେବ ବନ୍ଦ ରହିଛି ଭଗବାନଙ୍କ ଦ୍ୱାର। କେବଳ ଠାକୁରଙ୍କ ଦୈନନ୍ଦିନ ନୀତି ସମ୍ପାଦନ ପାଇଁ କିଛି ସେବାୟତଙ୍କୁ ମନ୍ଦିର ଭିତରକୁ ଯିବାକୁ ମିଳୁଛି ଅନୁମତି। ଆଉ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିଛି ମନ୍ଦିରର ଦ୍ୱାର। ଫଳରେ ଭଗବାନଙ୍କ ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି ଶ୍ରଦ୍ଧାଳୁ। କରୋନା କେବେ ଯିବ ତାହା କାହାକୁ ଜଣାନଥିବାରୁ ଭାବର ଡୋରିରେ ବନ୍ଧା ଭଗବାନଙ୍କୁ ଟିକେ ଆଖି ପୁରାଇ ଦେଖିବା ପାଇଁ ଚାତକ ପରି ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ। ଦେଖିବା ପରବର୍ତ୍ତୀ ଖବର, ଆମେରିକା ବୈଜ୍ଞାନିକଙ୍କ ଦାବି, ଦ୍ୱିତୀୟ ଥର କରୋନା ସଂକ୍ରମଣ ଅତ୍ୟନ୍ତ ବିରଳ। ଥରେ ସଂକ୍ରମଣ ହେଲେ ଶରୀରରେ ସୃଷ୍ଟି ହୁଏ ରୋଗ ପ୍ରତିରୋଧକ ଶକ୍ତି। ଦ୍ୱିତୀୟ ଥର ହେଉଥିବା ସଂକ୍ରମଣ ନଗଣ୍ୟ। ଥରେ କରୋନା ମୁକ୍ତ ହେଲେ ପୁଣି ଥରେ ସଂକ୍ରମଣ ହୋଇଥାଏ କି? ଯଦି ହୋଇଥାଏ, ତେବେ କେତେ ଦିନ ପରେ ହୋଇଥାଏ? ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି। କାରଣ ଯଦି ଦ୍ୱିତୀୟବାର କରୋନା ହେଉଥିବା କଥା ସତ, ତେବେ କରୋନା ସମ୍ପୂର୍ଣ୍ଣ ଭାବେ କେବେ ଯିବ ତାହା କଳ୍ପନା କରିବା ମୁସ୍କିଲ। ହେଲେ ଆମେରିକାର ବୈଜ୍ଞାନିକମାନେ ଦ୍ୱିତୀୟବାର କରୋନା ସଂକ୍ରମଣ ନେଇ ଗବେଷଣାର ତଥ୍ୟ ସାମ୍ନାରେ ରଖିଛନ୍ତି। ଆମେରିକା ବୈଜ୍ଞାନିକଙ୍କ କହିବା ଅନୁସାରେ କରୋନାରେ ସଂକ୍ରମିତ ହୋଇଥିବା ଲୋକ ଥରେ କରୋନା ମୁକ୍ତ ହେବା ପରେ ପୁଣି ଥରେ ହେବା ଅତ୍ୟନ୍ତ ବିରଳ। ସମଗ୍ର ବିଶ୍ୱରେ ଗୁରୁବାର ସୁଦ୍ଧା 388 ଲକ୍ଷ ଲୋକ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି।
ମାତ୍ର 5ଟି କେସ୍ରେ ପୁଣି ଥରେ ସଂକ୍ରମଣ ହୋଇଛି। ଯଦି ସମଗ୍ର ବିଶ୍ୱର ସଂକ୍ରମଣ ହାରକୁ ଦେଖାଯାଏ, ତେବେ ଦ୍ୱିତୀୟବାର ସଂକ୍ରମଣ ହେବା ନେଇ ଯେଉଁ ସଂଖ୍ୟା ଆସିଛି, ତାହା ଅତି ନଗଣ୍ୟ। ଶରୀରରେ ଗୋଟିଏ ନୂଆ ଭୂତାଣୁ ପ୍ରବେଶ କଲା ପରେ ଆମ ଶରୀରରେ ଏହି ଭୂତାଣୁକୁ ସାମ୍ନା କରିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ। ଦ୍ୱିତୀୟ ଥର ପାଇଁ ଯଦି ଆପଣଙ୍କ ଶରୀରରେ କରୋନାର ଲକ୍ଷଣ ଦେଖାଯାଏ, ତାହାର ଅର୍ଥ ଶରୀରରେ ଦ୍ୱିତୀୟ ଥର ଭୂତାଣୁ ପ୍ରବେଶ କରିଛି। ଶରୀରରେ ପ୍ରଥମେ ପ୍ରବେଶ କରିଥିବା ଭୂତାଣୁ ପୁଣି ଥରେ ଲକ୍ଷଣ ଦେଖାଇପାରେ। ଡାକ୍ତରଙ୍କ ପରାମର୍ଶ ହେଉଛି, ଯଦି ଆପଣଙ୍କୁ ଥରେ ସଂକ୍ରମଣ ହୋଇଛି ଏବଂ ଆପଣ ଏଥିରୁ ମୁକ୍ତ ରହିଛନ୍ତି, ତେବେ ସଂକ୍ରମଣରୁ ମୁକ୍ତ ହେବା ପରେ ମଧ୍ୟ ମାସ୍କ ପିନ୍ଧିବା ଛାଡ଼ନ୍ତୁ ନାହିଁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ, କାରଣ ଏହି ଭାଇରସକୁ କେହି ସମ୍ପୂର୍ଣ୍ଣ ଭାବରେ ଜାଣିପାରି ନାହାନ୍ତି। ଦେଖିବା ପରବର୍ତ୍ତୀ ଖବର। ଚୀନ କରୁଛି ସାଂଘାତିକ ଷଡ଼ଯନ୍ତ୍ର। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଡ୍ରାଗନ ବାହିନୀକୁ ଚୀନ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ। ସୀମା ସେପାଖରେ ଷଡ଼ଯନ୍ତ୍ର କରୁଛି ଡ୍ରାଗନ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଏବେ ଚୀନ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଲଦାଖରେ ସୀମା ବିବାଦ, ଦକ୍ଷିଣ ଚୀନ ସାଗରରେ ଆମେରିକା ସହିତ ବିବାଦ ଭିତରେ ଏବେ ସେନାକୁ ଯୁଦ୍ଧ ପାଇଁ ଜିନପିଙ୍ଗଙ୍କ ନିର୍ଦ୍ଦେଶକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ତେବେ ଚୀନର ଏହି ଯୁଦ୍ଧ ପ୍ରସ୍ତୁତି କାହା ବିପକ୍ଷରେ, ତାହା କିନ୍ତୁ ଏଯାଏ ସ୍ପଷ୍ଟ ହୋଇନି। ଭାରତ ଚୀନ ସୀମା ବିବାଦ ଭିତରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ରଣହୁଙ୍କାର। ଚୀନ ରାଷ୍ଟ୍ରପତିଙ୍କ ଏପରି ରଣହୁଙ୍କାର ପରେ ପୁଣି ଯୁଦ୍ଧଖୋର ଚୀନର ଆଭିମୁଖ୍ୟକୁ ନେଇ ଉଠିଲାଣି ପ୍ରଶ୍ନ। ଚୀନର ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଓକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନ ରାଷ୍ଟ୍ରପତିଙ୍କ ଏପରି ନିର୍ଦ୍ଦେଶ ପରେ ଚୀନର ଯୁଦ୍ଧ ପ୍ରସ୍ତୁତିକୁ ନେଇ ପୁଣି ଜୋର ଧରିଲାଣି ଚର୍ଚ୍ଚା। ଗୁଆଙ୍ଗଡୋନ୍ ସ୍ଥିତ ସେନା ଘାଟି ପ୍ରଦର୍ଶନ ସମୟରେ ପିଏଲ୍ ସେନାକୁ ଉଦ୍ବୋଧନ ଦେଇଥିଲେ ସି ଜିନପିଙ୍ଗ। ଏହି ଅବସରରେ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି ଜିନପିଙ୍ଗ। କହିଛନ୍ତି, ଦେଶ ପାଇଁ ସମ୍ପୂର୍ଣ୍ଣ ଅନୁଗତ ରହିବ, ଶରୀର, ମନ ଓ ଶକ୍ତିକୁ ବଳିଦାନ ପାଇଁ ସମର୍ପିତ ରଖିବାକୁ ପ୍ରସ୍ତୁତ ରୁହ। ଦେଖିବା ପରବର୍ତ୍ତୀ ଖବର। ଟ୍ୱିଟର ଏବଂ ଫେସବୁକ୍ ଉପରେ ବର୍ଷିଲେ ଟ୍ରମ୍ପ। କହିଲେ, ଜୋ ବିଡେନଙ୍କ ଦୁର୍ନୀତି ଲୁଚାଇବାକୁ କରାଯାଉଛି ଯୋଜନା, ଫଳ ଭୋଗିବେ ଆମେରିକାବାସୀ। ଆସନ୍ତା ନଭେମ୍ବର 3 ତାରିଖରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ଏହା ଆଗରୁ ଆମେରିକାର ପ୍ରମୁଖ ଗଣମାଧ୍ୟମ ଏବଂ ଫେସବୁକ୍ ଏବଂ ଟ୍ୱିଟର ପରି ସୋସିଆଲ ମିଡିଆ ଉପରେ ଜୋରଦାର ବର୍ଷିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କ ପ୍ରତିପକ୍ଷ ରହିଥିବା ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ଜୋ ବିଡେନଙ୍କ ୟୁକ୍ରେନ୍ ଦୁର୍ନୀତି ସମ୍ପର୍କିତ ଏକ ଖବର ନ୍ୟୁୟର୍କ ପୋଷ୍ଟରେ ପ୍ରକାଶିତ ହୋଇଛି। ତେବେ ଏହି ଖବରକୁ ସେୟାର କରିବାରେ କଟକଣା ଜାରି ରଖିଛି ସୋସିଆଲ ମିଡିଆ ଫେସବୁକ୍ ଏବଂ ଟ୍ୱିଟର। ବାସ୍, ଏହି ଘଟଣାକୁ ନେଇ ଟ୍ୱିଟର ଏବଂ ଫେସବୁକ୍ ଉପରେ ବର୍ଷିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ବିଶେଷ କରି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଡେମୋକ୍ରାଟିକ୍ ପ୍ରାର୍ଥୀ ଥିବା ଜୋ ବିଡେନକୁ ନେଇ ଏହି ଖବର ଉପରେ କଟକଣା ଲଗାଇବା କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଟ୍ରମ୍ପ। ଏହି ଖବର ଦୁର୍ନୀତିଗ୍ରସ୍ତ ବିଡେନ ଓ ତାଙ୍କ ପୁଅର ଗୁମର ଖୋଲିଦେବ। ଏହାପରେ ଅଙ୍କୁଶ ଲଗାଯିବା ଫଳରେ ଏହା ତାଙ୍କ ପ୍ରତି ସମ୍ବେଦନା ସୃଷ୍ଟି କରିବାକୁ ଉଦ୍ୟମ କରିବ। ଆମେରିକା ନାଗରିକ ଏହାର ଫଳ ଆଗାମୀ ଦିନରେ ଭୋଗିବେ ବୋଲି ଚେତାଇ ଦେଇଛନ୍ତି ଟ୍ରମ୍ପ। ସିଧାସଳଖ ଫେସବୁକ୍ ଏବଂ ଟ୍ୱିଟରକୁ ଗାଳି କରିବା ସହ ଏହାକୁ ନେଇ ଟ୍ୱିଟ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କ ଏପରି ଅଭିଯୋଗ ପରେ ପରେ କ୍ଷମା ପ୍ରାର୍ଥନା ସହି ଜବାବ ରଖିଛନ୍ତି ଟ୍ୱିଟର ମୁଖ୍ୟ ଜ୍ୟାକ୍ ଡୋର୍ସେ। ବ୍ରିଟେନଙ୍କ ୟୁକ୍ରେନ୍ ଷ୍ଟୋରି ସହିତ କିଛି ବ୍ୟକ୍ତିଗତ ଇମେଲ ଠିକଣା ରହିଥିବାରୁ ଏହାକୁ ପ୍ରାଇଭେଟ ରଖାଯାଇଛି। କୌଣସି ବ୍ୟକ୍ତି ଏହାକୁ ସେୟାର କରିବା ନେଇ କଟକଣା ରଖାଯାଇଥିବା ସେ ସଫେଇ ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସେୟାର ବଜାରରେ ଦ୍ରୁତ ପତନ। ସେନ୍ସେକ୍ସ 1074 ଓ ନିଫ୍ଟି 300 ଅଙ୍କ ଖସିଲା, ବୁଡ଼ିଗଲା 3 ଲକ୍ଷ କୋଟି। ନିର୍ବାଚନ ପୂର୍ବରୁ ଆମେରିକାରୁ ଆସୁଥିବା ସହାୟତା ପ୍ୟାକେଜ ନ ମିଳିବାରୁ ସାରା ବିଶ୍ୱ ସେୟାର ବଜାରର ପତନ ଦେଖିବାକୁ ମିଳିଛି। ପ୍ରଥମେ ଏସିଆ ବଜାର ଓ ପରେ ୟୁରୋପ ବଜାର ଦ୍ରୁତ ହ୍ରାସ ପାଇଛି। ଏହାର ପ୍ରଭାବ ଘରୋଇ ସେୟାର ବଜାରରେ ବି ପରିଲକ୍ଷିତ ହୋଇଛି। ବିଏସ୍ଇର 30 ସେୟାର ବାଲା ପ୍ରମୁଖ ଇଣ୍ଡେକ୍ସ ସେନ୍ସେକ୍ସ ଗୋଟିଏ ଦିନରେ 1000 ଅଙ୍କ ତଳକୁ ଖସିଯାଇଛି। ସେହିଭଳି ଏନ୍ଏସ୍ଇର ପ୍ରମୁଖ ବେଞ୍ଚମାର୍କ ଇଣ୍ଡେକ୍ସ ନିଫ୍ଟି 300 ଅଙ୍କ ତଳକୁ ଖସିଛି। ସେୟାର ବଜାରରେ ଏଭଳି ହ୍ରାସ ଫଳରେ ନିବେଶକଙ୍କ 3 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଛି। ହେଲେ ବିଶେଷଜ୍ଞମାନେ କହିଛନ୍ତି କି ଏହାକୁ ନେଇ ନିବେଶକମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏଭଳି ସ୍ଥଳେ ସେମାନେ ଅଧିକ ସେୟାର କିଣିବାର ଆବଶ୍ୟକତା ରହିଛି। ଏହା ସହ ବିଶେଷଜ୍ଞମାନେ କହିଛନ୍ତି କି ସେୟାର ବଜାରରେ ଏଭଳି ସ୍ଥିତି ଆହୁରି କିଛି ଦିନ ଯାଏଁ ଲାଗି ରହିବ। ଦେଖିବା ପରବର୍ତ୍ତୀ ଖବର। ବର୍ଷ ଶେଷ ସୁଦ୍ଧା ଭାରତକୁ ଆସିବ ଆକାଶର ବାୟୁବୀର। ରାଫେଲ ଆଣିବାକୁ ଫ୍ରାନ୍ସ ଗସ୍ତରେ ଏୟାରଫୋର୍ସ ଟିମ୍। ଫ୍ରାନ୍ସରେ କିପରି ଚାଲିଛି ରାଫେଲ ଜେଟ୍ର ଉତ୍ପାଦନ, ଏହାର ସ୍ଥିତି ସମୀକ୍ଷା କରିବାକୁ ଫ୍ରାନ୍ସ ଗସ୍ତରେ ରହିଛି ଏୟାରଫୋର୍ସ ଟିମ୍। ଭାରତୀୟ ବାୟୁସେନା ଅଧିକାରୀ ଆଶା ରଖିଛନ୍ତି ଯେ ପ୍ରତି 2 ମାସରେ 3 କିମ୍ବା 4 ରାଫେଲ ଜେଟ୍ ଭାରତକୁ ଅଣାଯିବ। ମୋଟ ଉପରେ 36ଟି ରାଫେଲ ବିମାନ ପାଇଁ ଫ୍ରାନ୍ସ ସହିତ ଚୁକ୍ତି ହୋଇଥିଲା।
ପ୍ରଥମ ଦଫାରେ ଭାରତକୁ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଆସିଛି। ଏବେ ପ୍ରତି 2 ମାସରେ ତିନି କିମ୍ବା ଚାରୋଟି କରି ବାକି ସମସ୍ତ ରାଫେଲ ବିମାନକୁ ଭାରତକୁ ଆଣିବା ନେଇ ଯୋଜନା କରୁଛନ୍ତି ଭାରତ ସରକାର। ଏହିପରି ପ୍ରକ୍ରିୟାରେ 2020 ବର୍ଷ ଶେଷ ସୁଦ୍ଧା ଭାରତକୁ ସମସ୍ତ ରାଫେଲ ମଗାଇବା ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। ଦୁଇ ଜଣ ଉଚ୍ଚ ଅଧିକାରୀଙ୍କ ସହ ଇଣ୍ଡିଆନ୍ ଏୟାରଫୋର୍ସର ଏକ ଟିମ୍ ବର୍ତ୍ତମାନ ରାଫେଲ ସ୍ଥିତି ସମୀକ୍ଷା କରିବାକୁ ଏବେ ଫ୍ରାନ୍ସରେ ଅଛନ୍ତି। ବିଶେଷ କରି ଫ୍ରାନ୍ସରେ ରାଫେଲ ପ୍ରକଳ୍ପ କେତେ ଦୂର ଆଗେଇଛି, କେତେ ଦୂର ଏହାର ପ୍ରସ୍ତୁତି ସରି ଆସିଲାଣି, ତାହାର ସ୍ଥିତି ସମୀକ୍ଷା କରୁଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଭାରତର ଆମ୍ବାଲା ଏୟାରବେସ୍କୁ ଆସିବ ରାଫେଲର ଦ୍ୱିତୀୟ କିସ୍ତିର ଯୁଦ୍ଧ ବିମାନ। ଗତ ଜୁଲାଇ 29 ତାରିଖରେ ରାଫେଲର ପ୍ରଥମ ଦଫାରେ ପାଞ୍ଚଟି ରାଫେଲ ଆସିଥିଲା। ଗତ ସେପ୍ଟେମ୍ବର 10 ତାରିଖରେ ରାଫେଲକୁ ବିଧିବଦ୍ଧ ଭାବେ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ଦ୍ୱିତୀୟ ଦଫାରେ ଭାରତକୁ ତିନି କିମ୍ବା ଚାରୋଟି ରାଫେଲ ଆସିବା ନେଇ ସୂଚନା ଦେଇଛନ୍ତି ବାୟୁସେନା ଅଧିକାରୀ। ସୀମାରେ ପାକିସ୍ତାନ ଏବଂ ଚୀନ ସହିତ ବଢୁଥିବା ତିକ୍ତତା ମଧ୍ୟରେ ସୀମାରେ ରାଫେଲ ମୁତୟନ କରି ଶତ୍ରୁକୁ କଡ଼ା ଜବାବ ଦେବାକୁ ଯୋଜନା କରୁଛନ୍ତି ଭାରତ ସରକାର। ଏହି କ୍ରମରେ ଫ୍ରାନ୍ସରୁ ତୁରନ୍ତ ବାକି ଥିବା 31ଟି ରାଫେଲକୁ ପର୍ଯ୍ୟାୟକ୍ରମେ ମଗାଇବାକୁ ବ୍ଲୁ ପ୍ରିଣ୍ଟ ତିଆରି କରିସାରିଲେଣି କେନ୍ଦ୍ର ସରକାର। 2016 ମସିହାରେ 68,000 କୋଟି ଟଙ୍କା ମୂଲ୍ୟର ଫ୍ରାନ୍ସ ସହିତ 36ଟି ରାଫେଲ ପାଇଁ ଚୁକ୍ତି କରିଥିଲେ ମୋଦି ସରକାର। 1997 ମସିହା ଜୁନ୍ ମାସରେ ଭାରତୀୟ ବାୟୁସେନାରେ ପ୍ରଥମ ଥର ପାଇଁ ସୁଖୋଇ 30 ଜେଟ୍ ବିମାନ ସାମିଲ ହୋଇଥିଲା। 2020 ସେପ୍ଟେମ୍ବର ମାସରେ ବିଶ୍ୱର ସବୁଠାରୁ ଦୁର୍ଦ୍ଧର୍ଷ ଯୁଦ୍ଧ ବିମାନ ରାଫେଲକୁ ସାମିଲ କରି ଭାରତୀୟ ସେନା ଏହାର ଶକ୍ତି ବୃଦ୍ଧି କରିଛି। 60,000 ଫୁଟ ଉଚ୍ଚରେ ରହି ଏକାଥରକେ ଛଅଟି ସ୍ଥାନକୁ ଲକ୍ଷ୍ୟବଦ୍ଧ କରିବା କ୍ଷମତା ରାଫେଲ ନିକଟରେ ରହିଛି। ପ୍ରାୟ 10 ଟନ୍ ଯୁଦ୍ଧାସ୍ତ୍ର ବହନ କରିବାରେ ମଧ୍ୟ କ୍ଷମତା ରଖିଥିବାରୁ ଏହା ଶତ୍ରୁ ଛାତିରେ ଛନକା ଆଣିଥାଏ। ଦେଖିବା ପରବର୍ତ୍ତୀ ଖବର, ଲଘୁଚାପ ପରେ ଲଘୁଚାପକୁ ନେଇ ଲୋକେ ଚିନ୍ତାରେ ଥିବାବେଳେ ଆସୁଛି ଆଉ ଏକ ଲଘୁଚାପ। କେନ୍ଦ୍ର ବଙ୍ଗୋପସାଗରରେ 19 ତାରିଖ ବେଳକୁ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 18 ଅକ୍ଟୋବର ମଧ୍ୟରେ ଦକ୍ଷିଣ ଚୀନ ସାଗରରୁ ଆଣ୍ଡାମାନ ସାଗର ମଧ୍ୟରେ ଏହା ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଅଧିକ ସକ୍ରିୟ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ, ଅର୍ଥାତ୍ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଗତି କରିପାରେ। ପାଣିପାଗ ସଂସ୍ଥା ସ୍କାଇମେଟ୍ ଅନୁଯାୟୀ ଆରବ ସାଗର ଏବଂ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଯଦି ଏହି ଲଘୁଚାପ ଡିପ୍ରେସନର ରୂପ ନିଏ, ତେବେ ଏହା ବାତ୍ୟାରେ ପରିଣତ ହୋଇପାରେ, ଯାହାର ନାମ ରହିବ ଗତି। ତେବେ ଗତିର ଗତିପଥ ବାବଦରେ ଏଯାଏଁ କିଛି ସ୍ପଷ୍ଟ ହୋଇନାହିଁ, ଅର୍ଥାତ୍ ଏହା କେଉଁ ଦିଗକୁ ଗତି କରିବ ତାହା ଏଯାଏଁ ଜଣାପଡ଼ିନାହିଁ। ତେବେ ଏହି ଲଘୁଚାପ ପ୍ରଭାବରେ ସମଗ୍ର ଦକ୍ଷିଣ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ପ୍ରଥମ ଦିନରେ ଦିଲ୍ଲୀ ଫିଲ୍ମ ହଲରେ ମାତ୍ର ଚାରିଜଣ ଦର୍ଶକ, ଅନ୍ୟ ସ୍ଥାନରେ ହାତ ଗଣତି। କରୋନା ପାଇଁ ବନ୍ଦ ରହିଛି ଦେଶର ଫିଲ୍ମ ହଲ୍। ଦୀର୍ଘ 6 ମାସ ପରେ ଆଜି ଦିଲ୍ଲୀର ଅନେକ ସ୍ଥାନରେ ଫିଲ୍ମ ହଲ୍ ଖୋଲିଛି। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦିଲ୍ଲୀର ଏକ ଫିଲ୍ମ ହଲ୍ରେ ମାତ୍ର ଚାରିଜଣ ଦର୍ଶକ ଫିଲ୍ମ ଦେଖିବାକୁ ଆସିଥିଲେ। ଦିଲ୍ଲୀର ଗ୍ରେଟର କୈଳାସ ପାଖରେ ଥିବା ଏକ ହଲ୍ରେ ଆଜି 11ଟା:30 ଶୋ ପାଇଁ ହଲ୍ ଖୋଲିଥିଲା, ଯେଉଁଥିରେ ମାତ୍ର ଚାରିଜଣ ଦର୍ଶକ ଟିକେଟ୍ କାଟିଥିଲେ। ସେହିପରି 2ଟା:30 ଶୋରେ ମାତ୍ର ପାଞ୍ଚ ଜଣ ଦର୍ଶକ ଟିକେଟ୍ କାଟିଥିବା ଜଣାପଡ଼ିଛି। କରୋନା ପାଇଁ ଫିଲ୍ମ ହଲ୍ରେ ନୂଆ ଫିଲ୍ମ ରିଲିଜ୍ ହୋଇନାହିଁ, ତେଣୁ ପୁରୁଣା ଫିଲ୍ମ ଦେଖିବାକୁ ଲୋକେ ଆସୁନାହାନ୍ତି ବୋଲି ହଲ୍ ମାଲିକ ପ୍ରକାଶ କରିଛନ୍ତି। ତେବେ ସପ୍ତାହ ଶେଷ ବେଳକୁ ଭିଡ଼ ହେବ ବୋଲି ଆମେ ଆଶା କରୁଛୁ ବୋଲି ଜଣେ ହଲ୍ ମାଲିକ ପ୍ରକାଶ କରିଛନ୍ତି। ଦିଲ୍ଲୀ ବ୍ୟତୀତ ହରିୟାଣା, ଗୁଜୁରାଟ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ବିହାର, ପଞ୍ଜାବ, କର୍ଣ୍ଣାଟକ, ଜମ୍ମୁ କାଶ୍ମୀର ଓ ଉତ୍ତରାଖଣ୍ଡରେ ଆଜି ଫିଲ୍ମ ହଲ୍ ଖୋଲିଥିଲେ ମଧ୍ୟ ଖୁବ୍ କମ୍ ଦର୍ଶକ ଆସିଥିବା ଜଣାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଖସୁଛି ସୁନା ରୂପା ଦାମ, ଆଜି ହୋଇଗଲା ଏତିକି। ଲଗାତାର ତୃତୀୟ ଦିନ ସୁନା ଦାମ ଖସିଛି। ଗୁରୁବାର ଘରୋଇ ବଜାରରେ ସୁନା ଦାମ 32 ଟଙ୍କା ହ୍ରାସ ପାଇ 51,503 ଟଙ୍କା ପ୍ରତି 10 ଗ୍ରାମ ରହିଯାଇଛି। ରୂପା କଥା କହିବା ତ ଦାମ 626 ଟଙ୍କା ହ୍ରାସ ପାଇ 62,410 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ବୁଧବାର ସୁନା 631 ଟଙ୍କା ଶସ୍ତା ହୋଇ 51,367 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚି ଯାଇଥିଲା ଏବଂ ରୂପା 1681 ଟଙ୍କା କମ୍ ହୋଇ 62,158 ଟଙ୍କା ପ୍ରତି କିଲୋଗ୍ରାମ ହୋଇଥିଲା। ଅନ୍ତର୍ଜାତୀୟ ବଜାରରେ ସୁନା $1896 ପ୍ରତି ଆଉନ୍ସରେ କାରବାର କରୁଥିଲା, ଯଦିଓ ରୂପା $24.16 ପ୍ରତି ଆଉନ୍ସରେ ସୀମିତ ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ସେଭେନ୍ଥ ପେ କମିଶନ, କେନ୍ଦ୍ର କର୍ମଚାରୀଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। କେନ୍ଦ୍ର କର୍ମଚାରୀଙ୍କୁ ସରକାର ଚଳିତ ବର୍ଷ ଲିଭ୍ ଟ୍ରାଭେଲ ଆଲାଉନ୍ସ ଏଲଟିଏ ଓ ଲିଭ୍ ଟ୍ରାଭେଲ କନସେସନ ଏଲଟିସିରେ ଅନେକ ଆଶ୍ୱସ୍ତି ଦେଇଛନ୍ତି। ଏଲଟିଏ ଓ ଏଲଟିସିର ସୁବିଧାକୁ ଅଧିକ ସହଜ କରିବା ଓ ଅଧିକରୁ ଅଧିକ କର୍ମଚାରୀଙ୍କୁ ଏଥିରେ ଯୋଡ଼ିବା ପାଇଁ ସରକାର ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ ସର୍ବପ୍ରଥମେ ନିଷ୍ପତ୍ତି ଜୁନ୍ ମାସରେ ନିଆଯାଇଥିଲା। ଏହାପରେ ଅନ୍ୟ ଦୁଇଟି ନିଷ୍ପତ୍ତି ଅକ୍ଟୋବରରେ ନିଆଯାଇଛି। ସରକାରଙ୍କ କହିବା ଅନୁସାରେ ଏହି ନିଷ୍ପତ୍ତିରେ କର୍ମଚାରୀଙ୍କୁ ଫାଇଦା ହେବ।
ଏବଂ ସମୟ ଓ ଶକ୍ତି ଉଭୟ ବଞ୍ଚିବ। ଜୁନ୍ର ନିଷ୍ପତ୍ତି କଥା କହିବା ତ, ଏଲ୍ଟିଏ ପାଇଁ ଆବେଦନ କଲେ ସେମାନଙ୍କୁ ବୋର୍ଡିଂ ପାସ୍ ଦେବା ଆବଶ୍ୟକ ନାହିଁ ବୋଲି ସରକାର ନିର୍ଦ୍ଧାରଣ କରିଥିଲେ। ଏପର୍ଯ୍ୟନ୍ତ ବିନା ବୋର୍ଡିଂ ପାସ୍ରେ ଏଲ୍ଟିଏ କ୍ଲେମ୍ କରାଯାଇପାରୁନଥିଲା। ତେବେ କର୍ମଚାରୀଙ୍କୁ ଏହା ବଦଳରେ ସେଲ୍ଫ ଡିକ୍ଲେରେସନ ଦେବାକୁ ପଡ଼ିବ। କର୍ମଚାରୀମାନେ ସେଲ୍ଫ ଡିକ୍ଲେରେସନ ଏଲ୍ଟିଏ କ୍ଲେମ୍ ସହିତ ଦେଇପାରିବେ। ଏହାପରେ ସରକାର ପୂର୍ବୋତ୍ତର ଲଦାଖ, ଆଣ୍ଡାମାନ ନିକୋବର ଦ୍ୱୀପ ସମୂହ ଓ ଜମ୍ମୁ କାଶ୍ମୀର ଯାତ୍ରା ପାଇଁ ଏଲ୍ଟିସିର ସୁବିଧା 2 ବର୍ଷ ପାଇଁ ବଢ଼ାଇ ଦେଲେ। କର୍ମଚାରୀଙ୍କୁ ଏଲ୍ଟିସି ପାଇଁ ସବେତନ ଛୁଟି ସହିତ ଯିବା ଆସିବା ଟ୍ରାଭେଲ ଆଲାଉନ୍ସ ପୈଠ କରାଯିବ। ଏହି 2 ସପ୍ତାହ ପରେ ସରକାର କରୋନା ସଙ୍କଟ ମଧ୍ୟରେ ଇକୋନୋମିକୁ ସୁଧାରିବା ପାଇଁ ଦୀପାବଳି ପୂର୍ବରୁ କର୍ମଚାରୀଙ୍କ ପାଇଁ ଏଲ୍ଟିସି ଭାଉଚର ସ୍କିମ୍ ଆଣିଛନ୍ତି। ଏଥିରେ କର୍ମଚାରୀ ଛୁଟି ବଦଳରେ ରେଳ କିମ୍ବା ବିମାନ ଭଡ଼ାର 3 ଗୁଣା ବରାବର ଭ୍ୟାଲ୍ୟୁ ବା ଗୁଡ୍ସ ସର୍ଭିସେସ୍ କ୍ରୟ କରିପାରିବେ। ଅର୍ଥାତ୍ କୌଣସି ସ୍ଥାନକୁ ଯାତ୍ରା ନ କରି ଆପଣ ଟ୍ୟାକ୍ସ ସେଭିଂର ଲାଭ ଉଠାଇ ପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଏମିତି ସାମଗ୍ରୀ କିଣିବାକୁ ପଡ଼ିବ, ଯେଉଁଥିରେ 12% ଜିଏସ୍ଟି ଲାଗୁଥିବ। ଏଥିରେ କାର୍, ଲ୍ୟାପଟପ୍, ଟିଭି, ଫ୍ରିଜ୍ ଓ ସ୍ମାର୍ଟଫୋନ୍ ସାମିଲ। କହି ରଖୁଛୁ କି କେନ୍ଦ୍ର କର୍ମଚାରୀ ଏଲ୍ଟିଏ ଅନୁସାରେ ବୁଲିବାକୁ ଗଲେ ଟ୍ରାଭେଲ ଆଲାଉନ୍ସରେ କ୍ଲେମ୍ ଆଶ୍ୱସ୍ତି ମିଳେ। କର୍ମଚାରୀ ନିଜ ପରିବାର ସହିତ କିମ୍ବା ଏକା ବୁଲିବାକୁ ଯାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ରାହୁଲ ଓ ଗେଲଙ୍କ ଅର୍ଦ୍ଧଶତକ, 8 ୱିକେଟରେ ବିଜୟୀ ହେଲା କିଙ୍ଗସ୍ 11 ପଞ୍ଜାବ। ସାରଜା ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମଠାରେ ଚାଲିଥିବା ଚଳିତ ଆଇପିଏଲ୍ର 31ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 8 ୱିକେଟ ପରାସ୍ତ କରିଛି କିଙ୍ଗସ୍ 11 ପଞ୍ଜାବ। ଦ୍ୱିତୀୟ ପାଳିରେ ବ୍ୟାଟିଂ କରୁଥିବା ପଞ୍ଜାବ 172 ରନ୍ର ଲକ୍ଷ୍ୟକୁ ପିଛା କରି 20 ଓଭରରେ ଦୁଇଟି ୱିକେଟ୍ ହରାଇ 177 ରନ୍ କରି ବିଜୟ ହାସଲ କରିଛି। ପଞ୍ଜାବ ପକ୍ଷରୁ ମୟଙ୍କ ଅଗ୍ରୱାଲ 25 ବଲ୍ରେ 45 ରନ୍ ଓ ଅଧିନାୟକ କେଏଲ୍ ରାହୁଲ 49 ବଲ୍ରେ 61 ରନ୍ କରିଥିଲେ। ସେହିପରି ଚଳିତ ସିଜିନ୍ରେ ପ୍ରଥମ ମ୍ୟାଚ୍ ଖେଳୁଥିବା କ୍ରିସ୍ ଗେଲ୍ 45 ବଲ୍ରେ 53 ରନ୍ କରିଥିବା ବେଳେ ଶେଷ ବଲ୍ରେ ନିକୋଲାସ ପୁରାନ ଛକା ମାରି ପଞ୍ଜାବକୁ ବିଜୟୀ କରିଥିଲେ। ଅନ୍ୟପଟେ ବାଙ୍ଗାଲୋର ପକ୍ଷରୁ ଦୁର୍ବଳ ବୋଲିଂ ଦେଖିବାକୁ ମିଳିଥିଲା। ୟୁଜବେନ୍ଦ୍ର ଚହଲ ମାତ୍ର ଗୋଟେ ୱିକେଟ୍ ନେଇଥିବା ବେଳେ ଅନ୍ୟ ପାଞ୍ଚ ଜଣ ବୋଲର କୌଣସି ବି ୱିକେଟ୍ ନେବାର ସକ୍ଷମ ହୋଇନଥିଲେ। ଫଳରେ ପଞ୍ଜାବ ଏହି ମ୍ୟାଚ୍କୁ ଅତି ସହଜରେ ଜିତି ନେଇଥିଲା। ଏହି ବିଜୟ ସହ 4 ଅଙ୍କ ସଂଗ୍ରହ କରି ଅଷ୍ଟମ ସ୍ଥାନରେ ରହିଛି କିଙ୍ଗସ୍ 11 ପଞ୍ଜାବ। ପୂର୍ବରୁ ବାଙ୍ଗାଲୋରର ଅଧିନାୟକ ବିରାଟ କୋହଲି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦଳର ଦୁଇ ଓପନର ଆରୋନ ଫିଞ୍ଚ ଓ ଦେବଦତ୍ତ ପଡିକଲ ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ ମଧ୍ୟ ଉଭୟ ବଡ଼ ସ୍କୋର କରିପାରିନଥିଲେ। ଫିଞ୍ଚ 20 ରନ୍ ଓ ପଡିକଲ 18 ରନ୍ କରି ଆଉଟ୍ ହୋଇଥିଲେ। ତେବେ ବିରାଟ କୋହଲି ସତର୍କତାର ସହ ଖେଳି 39 ବଲ୍ରେ 48 ରନ୍ କରିଥିଲେ। ମାତ୍ର ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଶିବମ ଦୁବେ ଓ କ୍ରିସ୍ ମୋରିସ୍ ଯଥାକ୍ରମେ 23 ଓ 25 ରନ୍ର ଯୋଗଦାନ ଦେଇଥିଲେ। ଏହାଫଳରେ ଦଳ 20 ଓଭରରେ 6 ୱିକେଟ୍ ହରାଇ 171 ରନ୍ କରିଥିଲା। ଦେଖିବା ପରବର୍ତ୍ତୀ ଖବର, ସଫଳତା ପ୍ରାପ୍ତି ପାଇଁ କଲାମଙ୍କ ପାଞ୍ଚଟି ଗୁରୁମନ୍ତ୍ର ସମ୍ପର୍କରେ ଜାଣନ୍ତୁ। ସାରା ବିଶ୍ୱରେ ମିସାଇଲ ମ୍ୟାନ୍ ଭାବେ ଖ୍ୟାତି ଅର୍ଜନ କରିଥିବା ମହାମାନବ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଆଜି ଜନ୍ମତିଥି। 1931 ମସିହା ଆଜିର ଦିନରେ ଜନ୍ମ ନେଇଥିଲେ ଏହି ମହାପୁରୁଷ। ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା କଲାମଙ୍କର ପିଲାଙ୍କ ପ୍ରତି ଥିଲା ପ୍ରଗାଢ଼ ଭଲ ପାଇବା। ଶିକ୍ଷାଦାନରେ ତାଙ୍କର ଆଗ୍ରହ ମଧ୍ୟ ସବୁଠି ବାରି ହୋଇପଡ଼େ। ଜୀବନର ଶେଷ ସମୟରେ ମଧ୍ୟ ସେ ଛାତ୍ରଛାତ୍ରୀଙ୍କୁ ଜ୍ଞାନ ବାଣ୍ଟୁଥିବା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ମହାମାନବଙ୍କର ପ୍ରତିଟି ବାଣୀ ଦେବ ଫଳପ୍ରଦ। କଲାମଙ୍କ ମତରେ ସଫଳତାକୁ ସ୍ପର୍ଶ କରିବା ପାଇଁ କେଉଁ ପାଞ୍ଚଟି ଜିନିଷରୁ ଦୂରେଇ ରହିବା ଉଚିତ, ଆସନ୍ତୁ ଜାଣିବା। ଏକାଗ୍ରତାର ଅଭାବ। ସଫଳତା ପାଇଁ ଏକାଗ୍ରତା ନିହାତି ଆବଶ୍ୟକ। ଯାହା ନିକଟରେ ଏକାଗ୍ରତାର ଅଭାବ ଥାଏ, ତାର ମନ ସ୍ଥିର ରହିନଥାଏ। ତେଣୁ ସଫଳତା ପାଇଁ ନିଜ ମନରେ ଏକାଗ୍ରତା ଆଣିବା ନିହାତି ଆବଶ୍ୟକ। କ୍ରୋଧ। ବହୁ ସମୟରେ ଦେଖିବାକୁ ମିଳେ, ମନ ଚାହୁଁଥିବା କଥା ନ ଘଟିଲେ ବ୍ୟକ୍ତିର ମନରେ କ୍ରୋଧ ଜାତ ହୋଇଥାଏ। କ୍ରୋଧକୁ ନିୟନ୍ତ୍ରଣ କରିବା ଦ୍ୱାରା ସଫଳତା ପ୍ରାପ୍ତ ହୋଇଥାଏ। ତେଣୁ କ୍ରୋଧ କେବଳ କ୍ଷତି କରିଥାଏ ବୋଲି କଲାମ ପରାମର୍ଶ ଦେଇଛନ୍ତି। ଅଳ୍ପ ଜ୍ଞାନ। କଥାରେ ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ଯେକୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଗଭୀର ଜ୍ଞାନର ଆବଶ୍ୟକତା ରହିଥାଏ। ଅଳ୍ପ ବିଦ୍ୟା ସର୍ବଦା ସମସ୍ୟା ସୃଷ୍ଟି କରିଥାଏ। ଅହଙ୍କାର। ଅହଙ୍କାରୀ ବ୍ୟକ୍ତି ଜୀବନରେ ଉନ୍ନତି କରିପାରିନଥାନ୍ତି। ସେ ସବୁବେଳେ ନିଜକୁ ବଡ଼ ବୋଲି ଭାବିଥାନ୍ତି। ତେଣୁ ଯେଉଁମାନେ କେବଳ ମୁଁ, ମୋର ଏପରି ଚିନ୍ତାଧାରା ରୁହନ୍ତି, ସେମାନେ ସଫଳତାର ନିକଟତର ହୋଇପାରନ୍ତି ନାହିଁ ବୋଲି କଲାମ କହିଛନ୍ତି।